ପି ଚିଦାମ୍ବରମଙ୍କ ସପକ୍ଷରେ ବାହାରିଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ରାହୁଲ କହିଲେ ସିବିଆଇକୁ ବ୍ୟବହାର କରୁଛନ୍ତି ସରକାର। ପ୍ରିୟଙ୍କା କହିଲେ ସତ କହିବାରୁ କଲେ ଟାର୍ଗେଟ। ସେପଟେ ଇଡି ଜାରି କଲା ଲୁକଆଉଟ୍ ନୋଟିସ୍। ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ସୁଧାଂଶୁ ଷଡ଼ଙ୍ଗୀ। କହିଲେ ଅପରାଧୀଙ୍କ ବିଷୟରେ ତଥ୍ୟ ହାସଲ କରିବା ରହିବ ପ୍ରଥମ ଗୁରୁତ୍ୱ। ସତ୍ୟଜିତ ମହାନ୍ତି କହିଲେ ନିର୍ବାଚନ ଏବଂ ଫନି ସମୟରେ ଚ୍ୟାଲେଞ୍ଜିଂ ଥିଲା କାର୍ଯ୍ୟକାଳ। ଉତ୍ତର କାଶ୍ମୀର ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ମୃତ। ଆରାକୋଟର ବନ୍ୟାଞ୍ଚଳରେ ରିଲିଫ ବାଣ୍ଟି ଫେରୁଥିବା ବେଳେ ହେଲିକପ୍ଟର କ୍ରାସ୍। ପଦ୍ମଶ୍ରୀ ହଳଧର ନାଗଙ୍କ ବିରୋଧରେ ଥାନାରେ ଅଭିଯୋଗ ପରେ ସଫେଇ। କହିଲେ ଭାଷାକୁ କେବେ କରିନାହାନ୍ତି ତାତ୍ସଲ୍ୟ। ପାଠ୍ୟପୁସ୍ତକରେ ଆଞ୍ଚଳିକ ଭାଷାର ବ୍ୟବହାର ପାଇଁ ଦାବି ରଖିଲେ ହଳଧର ନାଗ। ପାରାଦୀପରୁ ଚୋରେଇ 2.5 ମାସର ଶିଶୁ ହେଲା ଉଦ୍ଧାର। ଚାକରାଣୀ ଅଟକ। ପରିବାର ଲୋକ ବନ୍ଧୁ ଘରକୁ ଯାଇଥିବା ବେଳେ ଚୋରି ହୋଇଯାଇଥିଲା ଶିଶୁ। କାଶ୍ମୀର ମାମଲାରେ ପୁଣି ମୁଣ୍ଡ ପୁରାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଲେ କାଶ୍ମୀର ଏକ ଜଟିଳ ପ୍ରସଙ୍ଗ, ମୋଦିଙ୍କ ସହିତ କରିବେ ଆଲୋଚନା। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ତୁଟିଯିବା ଦରକାର ବିବାଦ। ତୃତୀୟ ଦିନରେ ମଧ୍ୟ ପୁରୀରେ ମେଘନାଦ ପାଚେରୀ ଚାରିକଡ଼େ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସ୍ଥାୟୀ ଏବଂ ଅସ୍ଥାୟୀ ନିର୍ମାଣ ଭଙ୍ଗାଯିବା ପରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି ପାଚେରୀ। ଭକ୍ତଙ୍କ ପାଇଁ ବିଛା ଚାଲିଛି ଗାଲିଚା। ମାଙ୍କଡ଼ଙ୍କ ବନ୍ଧୁ ସାଜିଲେ କୃପା ସିନ୍ଧୁ। 30 ବର୍ଷ ହେଲା ମାଙ୍କଡ଼ ପ୍ରେମରେ ପାଗଳ ପୁରୀ ଗୋପର କୃପା ସିନ୍ଧୁ ଏବଂ ତାଙ୍କ ପରିବାର। ସକାଳ ସନ୍ଧ୍ୟାରେ 100ରୁ ଅଧିକ ମାଙ୍କଡ଼ଙ୍କୁ ଦେଉଛନ୍ତି ଖାଇବା।